ମହେଶବାବୁଙ୍କ ଝିଅ କୋଟିପତି, ଅନେକ ଅଭିନେତ୍ରୀ ପଛରେ ପଡ଼ିଲେ। ତେବେ ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ସବୁଠାରୁ ଆକର୍ଷଣୀୟ ଅଭିନେତା ମହେଶବାବୁ, ବଲିଉଡର ପୂର୍ବତନ ଅଭିନେତ୍ରୀ ନମ୍ରତା ଶିରୋଦକରଙ୍କର ସୁନ୍ଦର ଝିଅ ସିତାରା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ସିତାରା ଟାଇମ୍ ସ୍କୋୟାରରେ ଦେଖାଦେଇଥିବା ପ୍ରଥମ ଷ୍ଟାର କିଡ୍ ହୋଇପାରିଛନ୍ତି। ଆଉ ନିକଟରେ ସେ ଏକ ଅଳଙ୍କାର ବ୍ରାଣ୍ଡ ପାଇଁ ଏକ ଫଟୋସୁଟ୍ ମଧ୍ୟ କରିଥିଲେ, ଯାହା ନ୍ୟୁୟର୍କର ଟାଇମ୍ ସ୍କୋୟାରରେ ପ୍ରଦର୍ଶିତ ହୋଇଛି। 11 ବର୍ଷରେ ସେ ଯାହା କରିଛନ୍ତି ସବୁ ଆଶ୍ଚର୍ଯ୍ୟ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ସେ ଏଥିପାଇଁ କେତେ ଫି ଆଦାୟ କରିଥିଲେ। ମହେଶବାବୁ ଏବଂ ନମ୍ରତା ଶିରୋଦକରଙ୍କ ଝିଅ ସିତାରା 11 ବର୍ଷ ବୟସରେ ଯାହା କରିଛନ୍ତି ସମସ୍ତେ ତାଙ୍କ ପାଇଁ ଗର୍ବିତ। ସିତାରାଙ୍କୁ PMG jewellers ପାଇଁ ଏକ ଫଟୋସୁଟ୍ କରାଯାଇଛି। ଏହି ବ୍ରାଣ୍ଡ ତାଙ୍କୁ ବ୍ରାଣ୍ଡ ଆମ୍ବାସଡର କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫଟୋସୁଟ୍ ପାଇଁ ସିତାରା ବିପୁଳ ପରିମାଣର ଟଙ୍କା ନେଇଛନ୍ତି। ତାହା ପୁଣି 10 ଲକ୍ଷ କି 20 ଲକ୍ଷ ନୁହେଁ, ବରଂ 1 କୋଟି ଟଙ୍କା ସଂଗ୍ରହ କରିଛନ୍ତି, ଯାହା ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତ୍ରୀଙ୍କ ଫି ସହିତ ସମାନ। କହିବାକୁ ଗଲେ ସିତାରା ଏହି ଫଟୋସୁଟ୍ ନ୍ୟୁୟର୍କର ଟାଇମ୍ ସ୍କୋୟାରରେ 4 ଜୁଲାଇରେ ପ୍ରଦର୍ଶିତ ହୋଇଥିଲା। ସେ ଏହା କରିବା ପାଇଁ ପ୍ରଥମ ଷ୍ଟାରକିଡ୍ ହୋଇଛନ୍ତି। ଆଉ ସୋସିଆଲ ମିଡିଆରେ ତାଙ୍କର ଫଟୋଗୁଡ଼ିକ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ସିତାରାଙ୍କୁ ତାଙ୍କ ପିତା ମହେଶବାବୁଙ୍କ ଫିଲ୍ମ ସରକରୁ ବୀରପାଟାର ଏକ ଗୀତରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପ୍ରଥମ ଥର ପାଇଁ ସିତାରା ପରଦାରେ ନଜର ଆସିଥିଲେ। ତେବେ ସିତାରାଙ୍କ ଫଟୋଗୁଡ଼ିକ କେମିତି ଲାଗୁଛି ନିଶ୍ଚୟ ନିଜର ଫିଡବ୍ୟାକ୍ କମେଣ୍ଟ କରି ଜଣାନ୍ତୁ। ଆଉ ଆମ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ ମାଧ୍ୟମରେ ଆମକୁ ଜଣାଇ ପାରିବେ। ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।